ଭୁବନେଶ୍ୱର କୁଆଖାଇ ନଦୀରେ ନିଖୋଜ ନାବାଳକକୁ ଉଦ୍ଧାର। ବାଲିଅନ୍ତା ଅଗ୍ନିଶମ ବିଭାଗ କର୍ମଚାରୀ ନାବାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଉଦ୍ଧାର ନାବାଳକ ଲକ୍ଷ୍ମୀସାଗର ଶ୍ରୀଧର ପୃଷ୍ଟିଙ୍କ 10 ବର୍ଷର ପୁଅ ମହେଶ୍ୱର। ଆଜି ସକାଳୁ ନିଜର 3 ଜଣ ସାଙ୍ଗଙ୍କ ସହ ମହେଶ୍ୱର କୁଆଖାଇ ନଦୀରେ ଗାଧୋଇବାକୁ ଯାଇଥିଲେ। ଚୋରାବାଲିରେ ଗୋଡ଼ ଖସିଯିବାରୁ ମହେଶ୍ୱର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଅନ୍ୟ 3 ଜଣ କୌଣସି ମତେ କୂଳକୁ ପଳାଇ ଆସିଥିଲେ। ବାଲିଅନ୍ତା ଅଗ୍ନିଶମ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ମହେଶ୍ୱରଙ୍କୁ ଉଦ୍ଧାର କରାଯାଇଛି।
ଚାରି ଜଣ ପିଲା ପ୍ରାୟ ଆମେ ଯାହା ଖବର ପାଉଛୁ, ଲକ୍ଷ୍ମୀ ସାଗରର ପିଲା ଚାରି ଜଣ, ସେ ଆସିକିରି ଏପଟେ ଗାଧଉଥିଲା ସମୟରେ ଜଣଙ୍କ ମାନେ ଏପଟେ କ'ଣ ବାଲି ଯେଉଁ ଖୋଳୁଛନ୍ତି, ପ୍ରାୟ 30 ଫୁଟ 35 ଫୁଟ ଗଭୀର ଏଠି ଅଛି। ତେଣୁ ଗୋଟା ଗୋଟା ଜାଗାରେ ବାଲି ଖୋଳି ଦେଉଛନ୍ତି। ତେଣୁ ପିଲା ସେପଟେ ଯେଉଁ ଚାଲି ଚାଲି ଯାଉଥିଲେ, ତା ଭିତରୁ ଜଣେ ଖସିଯାଇଛି, ଆଉ ତିନି ଜଣ ବସିଛନ୍ତି ସେଠି କନ୍ଦାକଟା କରୁଥିଲେ। ତେଣୁ ଆମେ ତୁରନ୍ତ ଆସିକିରି ଆମର ବହୁତ ପରିଶ୍ରମ କରି ଶେଷରେ ପ୍ରାୟ ଘଣ୍ଟେ ଖଣ୍ଡେ ପରେ ସେ ପିଲାଟାକୁ ପାଇଲୁ।
ତା ଅବସ୍ଥା କ'ଣ ଅଛି?
ତ 2 ଘଣ୍ଟା ଖଣ୍ଡେ ହେଲାଣି, ତାକୁ ତ ହସ୍ପିଟାଲ ପଠାଇ 6 ନମ୍ବର ଏବେ ଆମ ଗାଡ଼ି ନେଇକିରି ତାକୁ ହସ୍ପିଟାଲ ଯାଇଛି।
ଏବଂ ଆମର ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟ ଘଣ୍ଟାଟେ ପରିଶ୍ରମ କଲୁ ଏବଂ ଆମର ସେକ୍ରେଟାରୀ ଫାୟାର ଷ୍ଟେସନ ଆମର ଦିଲ୍ଲୀପ ବାବୁ ଆସି ଆମର ଅଣ୍ଡର ୱାଟର ବିଏସ୍ଏଡ୍ ପିନ୍ଧି ପିଲାଟାକୁ ଉଦ୍ଧାର କଲେ।
କେତେ ଗଭୀର ପାଣି ଥିଲା?
ପ୍ରାୟ 30 ଫୁଟ, 25-30 ଫୁଟ ପ୍ରାୟ ପାଣି ଥିଲା।